ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କରୋନା କଟକଣାକୁ ବେଖାତିର ଅଭିଯୋଗ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଇକୋସ୍ ବାର ଉପରେ ଚଢ଼ାଉ କରି ସିଲ୍ କରିଛି। ତେବେ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ବାର୍ରେ ଜନ୍ମଦିନ ପାର୍ଟି ହେଉଥିଲା, ତେଣୁ ପୋଲିସ ଏହାକୁ ସିଲ୍ କରିଥିବା ଜଣାପଡ଼ିଛି। ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, କରୋନା କଟକଣାକୁ ବେଖାତିର ଅଭିଯୋଗର ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଇକୋସ୍ ବାର ଉପରେ ଚଢ଼ାଉ କରି ସିଲ୍ କରିଛି ପୋଲିସ। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ବାର୍ରେ ଜନ୍ମଦିନ ପାର୍ଟି ହେଉଥିଲା, ତେଣୁ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସ ଏହାକୁ ସିଲ୍ କରିଥିବା ଜଣାପଡ଼ିଛି। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଇକୋସ୍ ବାର୍କୁ ସିଲ୍ କରିଛି ପୋଲିସ। ତେବେ ଯାହା ସୂଚନା ରହିଛି, ଇକୋସ୍ ବାର୍ରେ ଜନ୍ମଦିନ ପାର୍ଟି ହେଉଥିଲା, ଯାହା ନିଶ୍ଚିତ ଭାବରେ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରୁଥିଲା। ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ବାର୍କୁ ସିଲ୍ କରିଛି ଇନଫୋସିଟି ଥାନା ପୋଲିସ। ତେବେ କରୋନା କଟକଣା ପାଇଁ ଅନେକ ରହିଛି, ଦେଖିବା କି ପଦକ୍ଷେପ ପୋଲିସ ନେଉଛି। ଯେଭଳି ଭାବରେ କରୋନା କଟକଣା ରହିଛି, ଏକାଠି ହୋଇପାରିବେନି ଲୋକେ, କିନ୍ତୁ ବାରରେ ଯେଉଁ ଚିତ୍ର ଆସୁଛି, ଯେଭଳି ଭାବରେ କୋଭିଡ ଯେଉଁ ଗାଇଡଲାଇନ ରହିଛି ତାହା ପୁରାପୁରି ଉଲ୍ଲଂଘନ କରାଯାଉଥିଲା ଏବଂ ଉଲ୍ଲଂଘନର ଚିତ୍ର ସାମ୍ନାକୁ ଆସିବା ପରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇକୋସ୍ ବାର ଉପରେ ଚଢ଼ାଉ କରି ସିଲ୍ କରିଛି ପୋଲିସ। କରୋନା କଟକଣାକୁ ବେଖାତିର ଅଭିଯୋଗ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଇକୋସ୍ ବାର ଉପରେ ଚଢ଼ାଉ କରି ସିଲ୍ କରିଛି ପୋଲିସ। ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ବାରରେ କିଭଳି ଭାବରେ ବାର୍ଥଡେ ପାର୍ଟି ବା ଜନ୍ମଦିନ ପାର୍ଟିର ଆୟୋଜନ କରାଯାଉଥିଲା ଏବଂ ଯେଉଁମାନେ ଯୋଗ ଦେଇଥିଲେ ସେମାନେ କୋଉଠି ନା କୋଉଠି ସାମାଜିକ ଦୂରତା ମାନିନଥିଲେ ଏବଂ ପୁରାପୁରି କୋଭିଡ ଗାଇଡଲାଇନର ଉଲ୍ଲଂଘନ ହୋଇଥିଲା। ଏହି ଚିତ୍ର ସାମ୍ନାକୁ ଆସିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ବାର ଉପରେ ଚଢ଼ାଉ କରିଥିଲା ପୋଲିସ, ତାପରେ ବାରକୁ ସିଲ୍ କରିଥିବା ଜଣାପଡ଼ିଛି। କୋଉଠି ନା କୋଉଠି କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ବାରରେ ଜନ୍ମଦିନ ପାର୍ଟି ହେଉଥିଲା, ପୋଲିସ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ବାରକୁ ସିଲ୍ କରିଛି, କଣ ଅପଡେଟ୍?
ହଁ, ଦେଖନ୍ତୁ, ଗତକାଲି ରାତିରେ ଜନ୍ମଦିନ ପାଳନ କରାଯାଉଥିଲା ବାର ଭିତରେ ଏବଂ ଯାହା କୁହାଯାଉଛି କି କୋଭିଡ ନିୟମର ଯାହା ରହିଛି, କୋଭିଡ ନିୟମ, କୋଭିଡ-19 ର ଯାହା ନିୟମ ଥିଲା ତାହାକୁ ଉଲ୍ଲଂଘନ କରାଯାଉଥିଲା। ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରାଯାଉନଥିଲା, ମାସ୍କ ପିନ୍ଧୁନଥିଲେ ଲୋକମାନେ। ଗୋଟିଏ ଜାଗାରେ ଲୋକମାନେ ରୁଣ୍ଡ ହୋଇ ଜନ୍ମଦିନ ପାଳନ କରୁଥିଲେ। ଏ ଖବର ପହଞ୍ଚିଥିଲା ପୋଲିସ ପାଖରେ, ଇନଫୋସିଟି ଥାନା ପୋଲିସ ପାଖରେ। ପୋଲିସ ତୁରନ୍ତ ବାର ଉପରେ ରେଡ୍ କରିଥିଲା, ଯାହାକି ଇନଫୋସିଟି ଥାନା ଅଞ୍ଚଳରେ ଯୋଉ ବାର ଅଛି ସେ ବାର ଉପରେ ରେଡ୍ କରିଥିଲା ଏବଂ ରେଡ୍ ପରେ ତାକୁ ସିଲ୍ କରାଯାଇଛି। ଏବଂ ଆଜି ଯାହା ପଦକ୍ଷେପ ନିଆଯିବ, କେତେ ଟଙ୍କା ଜରିମାନା କରାଯିବ କି ଜେଲ ଦଣ୍ଡ ଦିଆଯିବ, ତାହା ଆଜି ନିଷ୍ପତ୍ତି ନେବେ ଡିସିପି ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସିଲ୍ କରାଯାଇଛି ବାରକୁ, ଯେହେତୁ ଜନ୍ମଦିନ ପାଳନ କରାଯାଉଥିଲା, ତାହା ପୁଣି କୋଭିଡ-19 ର ନିୟମକୁ ଉଲ୍ଲଂଘନ କରି ଏବଂ ଜନ୍ମଦିନ ପାଳନ କରାଯାଉଥିଲା, ମୌଜ ମସ୍ତି ଚାଲିଥିଲା। କିଭଳି ଭାବେ ଆପଣ ଦେଖିପାରୁଥିବେ, ଯୋଉ ଭିଡିଓ ଦେଖିପାରୁଛନ୍ତି, ଯୋଉ ଭିଡିଓ ଲାଗିଛି, ବର୍ତ୍ତମାନ ଚାଲିଛି ଟିଭିରେ, ସେ ଭିଡିଓ ଜଣାପଡୁଛି ସ୍ପଷ୍ଟ ଭାବେ କୋଭିଡ ନିୟମର ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି ଉଲ୍ଲଂଘନ କରୁଥିଲେ ବାର କର୍ତ୍ତୃପକ୍ଷ ଏବଂ ବାର ଭିତରେ ଚାଲିଥିଲା ଜନ୍ମଦିନ ପାର୍ଟି ସେଲିବ୍ରେସନ ଚାଲିଥିଲା। ଜନ୍ମଦିନ ପାର୍ଟି ସେଲିବ୍ରେସନ ଚାଲିଥିବା ବେଳେ ପୋଲିସ ରେଡ୍ କରିଥିଲା। ଲୋକଙ୍କ ପାଖରେ ଲୋକମାନେ ଗୋଟିଏ ଜାଗାରେ ରୁଣ୍ଡ ହୋଇଥିଲେ। ପାଖାପାଖି ଯାହା କୁହାଯାଉଛି 100ରୁ ଅଧିକ ଲୋକ ଗୋଟିଏ ଜାଗାରେ ରୁଣ୍ଡ ହୋଇ ସେମାନେ ଜନ୍ମଦିନ ସେଲିବ୍ରେସନ କରୁଥିଲେ, ମୌଜ ମଜଲିସ କରୁଥିଲେ ବିନା ସୋସିଆଲ ଡିଷ୍ଟାନ୍ସରେ, ବିନା ମାସ୍କରେ। ଯାହା କୁହାଯାଉଛି ଏପର୍ଯ୍ୟନ୍ତ କରୋନା ତାର ପ୍ରାଦୁର୍ଭାବ ଦେଖାଉଛି, ପ୍ରତିଦିନ ଲୋକ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ କୋଭିଡ ନିୟମକୁ କଡାକଡି ଭାବେ ପାଳନ କରାଯାଉଛି। ଆଉ ୟାରି ଭିତରେ ଜନ୍ମଦିନ ପାଳନ କରାଯାଉଥିଲା, ତାହା ପୁଣି ମୌଜ ମଜଲିସ ଭିତରେ, ତାହା ପୁଣି ନିୟମକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରି। ତ ଆଜି ଯାହା
ବାର ମାଲିକଙ୍କ କିଛି ପ୍ରତିକ୍ରିୟା ପ୍ରବୀର ମିଳିପାରିଛି କି? ସେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଗୋଟେ ପଟେ ଯେଭଳି ଭାବରେ ନିୟମ ରହିଛି, କିନ୍ତୁ ନିୟମକୁ ପୁରାପୁରି, ଗାଇଡଲାଇନକୁ ପୁରାପୁରି ବେଖାତିର ଏ କ୍ଷେତ୍ରରେ ହେଉଛି।
ହଁ, ଦେଖନ୍ତୁ, ନିୟମ ଦୁଇଟି ରହିଛି। ଗୋଟେ ହଉଛି ଆପଣ ଦେଖିବେ ସୋସିଆଲ ଡିଷ୍ଟାନ୍ସକୁ ପାଳନ କରୁନଥିଲେ ଯେତେବେଳେ ଜନ୍ମଦିନ ପାଳନ କରୁଥିବା ବେଳେ, ସେଲିବ୍ରେସନ ବେଳେ। ଅନ୍ୟପଟେ ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ପିନ୍ଧି ନଥିଲେ ଆଉ ଲୋକମାନେ ମୌଜ ମଜଲିସରେ ମସଗୁଲ ଥିଲେ, ଖିଆ ପିଆରେ ମସଗୁଲ ଥିଲେ, କିନ୍ତୁ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲେ। ତେଣୁ ବର୍ତ୍ତମାନ ଦେଖିବା କଥା ଯିବ କି ପ୍ରକୃତରେ ଲୋକମାନେ ବାର ମାଲିକଙ୍କ ଉପରେ ଚାପ ପକେଇଥିଲେ କି ବାର ମାଲିକ ନିୟମ ଉଲ୍ଲଂଘନ କରି ଏଭଳି ତାଙ୍କୁ ଲୋକମାନଙ୍କୁ ପାଳନ କରିବା ପାଇଁ ସୁଯୋଗ ଦେଇଥିଲେ, ତାହା ବି ଦେଖିବା କଥା ହେଲା। ଆଜି ପୋଲିସ ଏବଂ ବିଏମସି କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ପ୍ରକୃତରେ ବାରକୁ କିଛି ଦିନ ପାଇଁ ସିଲ୍ କରିଦିଆଯିବ ନା ତାଙ୍କୁ କିଛି ଅର୍ଥ ଦଣ୍ଡ ତାଙ୍କୁ ଜରିମାନା କରାଯିବ। କିନ୍ତୁ ଗତକାଲି ରାତିରେ ରେଡ୍ ପରେ ବର୍ତ୍ତମାନ ପୋଲିସ ରେଡ୍କୁ ବର୍ତ୍ତମାନ ବାରକୁ ବର୍ତ୍ତମାନ ରେଡ୍ ସିଲ୍ କରିଛି। ଆଉ ଆଜି ଜଣାପଡ଼ିବ ପ୍ରକୃତରେ ଦଣ୍ଡ କେତେ ତାଙ୍କୁ ଦିଆଯିବ, ବାରକୁ କିଛି ଦିନ ପାଇଁ ସିଲ୍ କରାଯିବ ନା ତାଙ୍କୁ ଅର୍ଥ ଦଣ୍ଡ ଜରିମାନା କରାଯିବ।
ନିଶ୍ଚିତ ଭାବରେ ଆଜି ସ୍ପଷ୍ଟ ହେବ କ'ଣ ପନିଶମେଣ୍ଟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଆଜି ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ଦିନ। କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କଲେ ମଇଦାନରେ 3 ସ୍ୱାଧୀନ ସମେତ ମୋଟ 6 ପ୍ରାର୍ଥୀ ରହିବେ। ସେପଟେ 3 ଦଳର ଏବେ ଫୋକସ୍ କରିଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ। ବିଜେଡି ପାଇଁ ଦଳୀୟ ପ୍ରାର୍ଥୀଙ୍କ ସହିତ ମନ୍ତ୍ରୀ ଏବଂ ବିଧାୟକମାନେ ପ୍ରଚାର ମଙ୍ଗ ଧରିଛନ୍ତି। ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସ 30ରୁ 40 ହଜାର ଭୋଟରେ ଜିତିବେ ବୋଲି ଏମାନେ କହିଛନ୍ତି। ସେପଟେ ପ୍ରଚାରରେ ପୁରା ଦମ୍ ଲଗାଇ ଦେଇଛି ବିଜେପିର ପ୍ରାର୍ଥୀ ଯିଏକି ରହିଛନ୍ତି ମାନସ ଦତ୍ତ। ବାଲେଶ୍ୱର ପୌରପାଳିକାର ଅନେକ ସ୍ଥାନ ବୁଲିଛନ୍ତି ମାନସ। ଘରକୁ ଘର ଯାଇ କ୍ୟାମ୍ପେନ୍ କରି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସୁଯୋଗ ଦେବାକୁ ନିବେଦନ କରିଛନ୍ତି ମାନସ। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ମିଶି କସାଫଳ, ଆଲୁବେଦା ଏବଂ ସାର୍ଥା ଅଞ୍ଚଳରେ ପ୍ରଚାର କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ ବର୍ତ୍ତମାନ ରାଜନୈତିକ ପାଣିପାଗ କିଭଳି ଦେଖୁଛନ୍ତି? ଯେହେତୁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି, କରୋନା କଟକଣା ମଧ୍ୟରେ ଲୋକଙ୍କ ପାଖକୁ କିଭଳି ଯାଉଛନ୍ତି ପ୍ରାର୍ଥୀ ଏବଂ ମୁଦ୍ଦା କ'ଣ ରଖୁଛନ୍ତି, ମୋଟାମୋଟି କିଭଳି ଦେଖୁଛନ୍ତି ସେଠାକାର ରାଜନୈତିକ ଉଷ୍ମତା?
ଦେଖନ୍ତୁ ସ୍ୱାଗତିକା, ଯେଉଁ କଥା କହିଲେ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ, ଯେଉଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। କିନ୍ତୁ ଯେଉଁ କଥା କହିଲେ କ୍ୟାମ୍ପେନିଂ କଥା, ଆମେ ଆପଣଙ୍କୁ ଆମେ ଚିତ୍ର ଦେଖିବୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଅଛନ୍ତି ମାନସ, ସିଏ ବର୍ତ୍ତମାନ କ୍ୟାମ୍ପେନିଂ କରୁଛନ୍ତି। ଡୋର ଟୁ ଡୋର ଯେଉଁ ଗୋଶାଳପଦା ଅଞ୍ଚଳରେ କ୍ୟାମ୍ପେନିଂ କରାଯାଉଛି ଏବଂ ଯେଉଁ ପ୍ରାର୍ଥୀ ରହିଛନ୍ତି ଏବଂ ତାଙ୍କର ସମର୍ଥକମାନେ ରହିଛନ୍ତି, ସେମାନେ ଘର ଟୁ ଘର ବୁଲି ପ୍ରଚାର କରୁଛନ୍ତି। ତ ଇଏ ରହିଛି ବର୍ତ୍ତମାନର ଯେଉଁ କଥା କହିଲେ ରାଜନୈତିକ ମାହୋଲ ରହିଛି। ବର୍ତ୍ତମାନ ଏଭଳି ଭାବରେ ସବୁ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଏଭଳି ଭାବରେ ପ୍ରଚାର ବର୍ତ୍ତମାନ କରୁଛନ୍ତି। ଏବଂ ଟିକେ ପଚାରି ବୁଝିବା କେମିତି କ'ଣ ଆଜ୍ଞା ଆଜି କ୍ୟାମ୍ପେନିଂ ଚାଲିଛି?
ନାଇଁ ଦେଖନ୍ତୁ, ଆମେ ସକାଳୁ ବଡ଼ି ଭୋରରୁ ଲୋକଙ୍କ ପାଖରେ ଯାଇକି ପହଞ୍ଚୁଛୁ, ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କୁ ସମର୍ଥନ ମାଗୁଛୁ ବାପାଙ୍କର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ ବାଲେଶ୍ୱରର ବିକାଶକୁ ପୁଣି ଥରେ ଗତି ଦେବା ପାଇଁ ଆମେ ସମସ୍ତଙ୍କ ପାଖରେ ଯାଇକି ଆଶୀର୍ବାଦ ଭିକ୍ଷା କରୁଛୁ।
ନିଶ୍ଚିତ, କିନ୍ତୁ ଦେଖନ୍ତୁ ଗୋଟିଏ ପକ୍ଷରେ ଦେଖିବେ ରାଜ୍ୟର ଅର୍ଦ୍ଧାଧିକ ମନ୍ତ୍ରୀ ବିଧାୟକ ଏଠି ଅଛନ୍ତି, ସେଭଳି ଭାବରେ କଂଗ୍ରେସରେ ମଧ୍ୟ ହେଭିୱେଟ୍ ଅଛନ୍ତି, ସେ ଜାଗାରେ ଆପଣଙ୍କ ପାଇଁ ଟିକେ ଅଡୁଆ ହବନି?
ନାଇଁ ଦେଖନ୍ତୁ, ଜନତା ଜନାର୍ଦ୍ଦନ ବାଲେଶ୍ୱର ଜନସାଧାରଣ ଅତ୍ୟନ୍ତ ବୁଦ୍ଧିଜୀବୀ, ତାଙ୍କ ପାଖରେ ବୁଦ୍ଧି ଅଛି। ନେତା ମନ୍ତ୍ରୀ ଏଠି ମାଳମାଳ ଆସିକି ବୈଠକ କରୁଛନ୍ତି, ମିଟିଂ କରୁଛନ୍ତି, ଇଏ ଗୋଟେ ପ୍ରକାର ପ୍ରଚାର। କିନ୍ତୁ ଆମକୁ ପ୍ରାର୍ଥୀ କିଏ, ପ୍ରାର୍ଥୀ କେତେ ଲୋକଙ୍କ ସହିତ ମିଶିଛି, ପ୍ରାର୍ଥୀ ଲୋକଙ୍କ ସୁଖ ଦୁଃଖରେ ଜଡ଼ିତ ଅଛି କି ନାହିଁ, ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି କି ନାହିଁ, ଏ କଥା ବି ଲୋକ ତଳୁଛନ୍ତି। ତେଣୁ ମୋତେ ଲାଗୁଛି ବାଲେଶ୍ୱର ଜନତା, ବାଲେଶ୍ୱର ବୁଦ୍ଧିଜୀବୀମାନେ ଏ କଥାକୁ ବିଚାର କରିକି ଆଗାମୀ ଦିନରେ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ କଥା ବିଚାର କରିବେ। ଆମେ ଆପଣଙ୍କୁ ସମୟ ନେବୁନି ଯେହେତୁ କ୍ୟାମ୍ପେନିଂ ଚାଲିଛି, କିନ୍ତୁ ଯେଉଁଭଳି ଆମକୁ ପ୍ରତିକ୍ରିୟା ରଖୁଥିଲେ ଯେ ନିଶ୍ଚିତ ଭିତରେ ଆରୋପ ପ୍ରତ୍ୟାରୋପ ତ ରହିବ, କିନ୍ତୁ ଯେଉଁଭଳି ଭାବରେ ପ୍ରଚାର ରହିଛି ତାକୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ବିଜେପି ଦେଖିବାକୁ ମିଳିଛି ସରଗରମ କରିଛି ଏବଂ ସକାଳୁ ସମୟରେ ଯେଉଁ ୱାର୍ଡରୁ ୱାର୍ଡ ବୁଲି ଏ ପ୍ରଚାର ଆରମ୍ଭ କରିଛି ବିଭିନ୍ନ ଜାଗାରେ। ଅନ୍ୟପଟେ ଆପଣ ଦେଖିବେ ବିଜେଡି କଂଗ୍ରେସର ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିଛି, ପ୍ରଚାର କାର୍ଯ୍ୟକ୍ରମ ରହିଛି। ଆଉ ସେପଟେ ଯେଉଁ କଥା କହିଲେ ଆଜି ଯେହେତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରହୁଛି ଏବଂ ତାପରେ ଆପଣ ଦେଖିବେ ଚୂଡ଼ାନ୍ତ ତାଲିକା ବାହାରିବ, ଯଦି କେହି ପ୍ରତ୍ୟାହାର ନ କରନ୍ତି ତାହେଲେ 6 ଜଣ ପ୍ରାର୍ଥୀ ଚଳିତ ଥର ନିର୍ବାଚନ ଲଢୁଛନ୍ତି। କିନ୍ତୁ ସମସ୍ତଙ୍କଠୁ ଅଧିକ ଫୋକସ୍ ରହୁଛି ବିଜେପି, ବିଜେଡି, କଂଗ୍ରେସ ଯେଉଁ 3 ପ୍ରମୁଖ ଦଳ ରହିଛି ଏହା ଉପରେ ରହୁଛି ଏବଂ ତ୍ରିମୁଖୀ ଲଢ଼େଇ କଥା ମଧ୍ୟ କୁହାଯାଉଛି। କିନ୍ତୁ ସବୁ ଭିତରେ ବର୍ତ୍ତମାନ କ୍ୟାମ୍ପେନିଂ ଜୋରସୋରରେ ଚାଲିଛି। ସ୍ୱାଗତିକା,
ନିଶ୍ଚିତ ଭାବରେ କ୍ୟାମ୍ପେନିଂ ପୁରାପୁରି ଜୋରସୋରରେ ଚାଲିଛି। ଲୋକଙ୍କ ନିକଟକୁ ଯାଉଛନ୍ତି ପ୍ରାର୍ଥୀ ଏବଂ ଭୋଟ ଭିକ୍ଷା କରୁଛନ୍ତି। ବାଲେଶ୍ୱର ସଦର ଆସନ ପାଇଁ ଯଦି ଦେଖିବା କି ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଏହାରି ଭିତରେ ତିର୍ତ୍ତୋଲ ପାଇଁ ଜମିଛି ପ୍ରଚାର। ବିଜେଡିର ବିଜୟ ଶଙ୍କର ଦାସଙ୍କ ପାଇଁ ତିର୍ତ୍ତୋଲରେ ଭୋଟ ମାଗିଛନ୍ତି ଦଳର ହେଭିୱେଟ୍। ଗ୍ରାଉଣ୍ଡରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରାୟ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରଚାର ମଙ୍ଗ ଧରିଛନ୍ତି। ବିଜେପି ମଧ୍ୟ ବିରିଡି ବ୍ଲକରେ ପ୍ରଚାରକୁ ଜୋରଦାର କରିଛି। ପ୍ରାର୍ଥୀ ରାଜକିଶୋର ବେହେରା କେନ୍ଦ୍ରରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସହିତ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛନ୍ତି।
କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ମଧ୍ୟ ରଘୁନାଥପୁର ବ୍ଲକ ସହିତ ବିରିଡ଼ିର ଅଢ଼ଙ୍ଗ, ଅଣଖିଆ, ମଜୁରେଇ ଏବଂ ବିଦ୍ୟାଧରପୁର ପଞ୍ଚାୟତର ବିଭିନ୍ନ ଗାଁ ବୁଲିଛନ୍ତି। ହିମାଂଶୁଙ୍କ ପ୍ରଚାରରେ ସାମିଲ ହୋଇଥିଲେ ଷ୍ଟାର ପ୍ରଚାରକ ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ ବନ୍ଦିତା ପରିଡ଼ା। ଦଳ ଏଥର ପ୍ରସଙ୍ଗ ସହିତ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଉପରେ ଜୋର ଦେଇଛି। ତିର୍ତ୍ତୋଲରେ କିଭଳି ରହିଛି ରାଜନୈତିକ ଉଷ୍ମତା, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଜାଣିବାକୁ ଚାହିଁବ କି ତିର୍ତ୍ତୋଲରେ ବର୍ତ୍ତମାନ କ୍ୟାମ୍ପେନିଂ କିଭଳି ଚାଲିଛି? ଯେହେତୁ ଏଠାରେ ତ୍ରିମୁଖୀ ଲଢ଼େଇ ହେଉଛି, ତିନି ଦଳର ପ୍ରାର୍ଥୀ କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି କରୋନା କଟକଣା ଭିତରେ ଏବଂ କିଭଳି ଭାବରେ ମୁଦ୍ଦା କ'ଣ ରଖୁଛନ୍ତି ଏବଂ ଲୋକମାନଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଏବଂ ସହଜେ ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ କି ତିର୍ତ୍ତୋଲ ନିର୍ବାଚନ ବର୍ତ୍ତମାନ ସରଗରମ ହେଇଛି, କାରଣ ପ୍ରାର୍ଥୀପତ୍ର ଯାଞ୍ଚ ସରିଛି, ଆଜି ମଧ୍ୟ ପ୍ରତ୍ୟାହାର ସେମିତି କୌଣସି ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ନାହିଁ, କାରଣ ତିନି ଦଳ ଯୋଉ ପ୍ରମୁଖ ବିଜେଡି, ବିଜେପି ଓ କଂଗ୍ରେସ, ଏ ତିନି ପ୍ରମୁଖ ଦଳ ମଧ୍ୟରେ ହିଁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା। କାରଣ ବିଗତ ନିର୍ବାଚନ ଯଦି ଦେଖିବା ତାହେଲେ ବିଜେପି ଆଉ ବିଜେଡି ମଧ୍ୟରେ ଥିଲା ପ୍ରଥମ ଦ୍ୱିତୀୟ ପ୍ରତିଦ୍ୱନ୍ଦିତା, କିନ୍ତୁ କଂଗ୍ରେସ ଦଳ ମଧ୍ୟ ଏଥର ତାର ଯେହେତୁ ଷ୍ଟ୍ରାଟେଜି ବଦଳାଇଛି ଏବଂ ନୂଆ ପ୍ରାର୍ଥୀ ଜଣେ ଯୁବ ସମାଜସେବୀ ଇଞ୍ଜିନିୟରଙ୍କ ପ୍ରାର୍ଥୀ କରିଛି। କଂଗ୍ରେସ ଦଳ ବହୁ ପୂର୍ବରୁ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ ଏବଂ ସେୟାକୁ ସେ ବଳବତ୍ତର ରଖିଛନ୍ତି। ବିଭିନ୍ନ ଗାଁ ପଞ୍ଚାୟତ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ପ୍ରାର୍ଥୀ ନିଜେ ବୁଲୁଛନ୍ତି। ତାଙ୍କ ସହିତ ଦେଖିବାକୁ ଗଲେ ଯୋଉ ଷ୍ଟାର କ୍ୟାମ୍ପେନର କଥା କୁହାଯାଉଛି, ରଞ୍ଜୀବ ବିଶ୍ୱାଳ ଆସିଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଆସିଛନ୍ତି, ସୁର ରାଉତରାୟ ଅଛନ୍ତି, ବିଭିନ୍ନ ସମୟରେ ଆସୁଛନ୍ତି ଏବଂ ଆଜି ମଧ୍ୟ ଗଣେଶ୍ୱର ବେହେରା ବନ୍ତାପଡ଼ା ଆଜି ଆସିବାର କାର୍ଯ୍ୟକ୍ରମ ଅଛି, ବିଡି ବ୍ଲକ ଆସିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଏଥିସହିତ ଯୁବ କଂଗ୍ରେସ ମଧ୍ୟ ତାର ଗୋଟେ ପ୍ରଚାର କଂଗ୍ରେସ ଟିମ୍ ମଧ୍ୟ ସେ ତାର ଗଠନ କରିଛି, ଯୋଉଥିରେ କି ପାଖାପାଖି 25-30ରୁ ଉର୍ଦ୍ଧ୍ୱ ଯୁବ କଂଗ୍ରେସର କର୍ମକର୍ତ୍ତା ମାନେ ଅଛନ୍ତି, ବିଭିନ୍ନ ତିନିଟି ବ୍ଲକ ଦାୟିତ୍ୱ ଦିଆଯାଇଛି। ତେଣୁ କଂଗ୍ରେସ ଦଳ ମଧ୍ୟ ତାଙ୍କ ଯୋଉ ଯୁବ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱକୁ ଦକ୍ଷତାକୁ ନେଇକି ସେ ତାଙ୍କର ପ୍ରଚାର ମଇଦାନ।
ତିନି ଦଳ ପିନାକୀ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ବିଜେଡି କହୁଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦ୍ରୁତ ବିକାଶ ହେଉଛି, ଯାହା ବାକି ଅଛି ପୂରଣ ହେବ। ବିଜେପି ମଧ୍ୟ କେନ୍ଦ୍ରକୁ ଦୃଷ୍ଟିରେ ରଖି ରୋଲ ମଡେଲ ବନାଇବାକୁ ଚାହୁଁଛି ଏବଂ କଂଗ୍ରେସ ମଧ୍ୟ ଆପଣ ଯେଉଁ କଥା କହୁଛନ୍ତି କିଛି ପଛରେ ପଡ଼ିନାହିଁ, କ୍ୟାମ୍ପେନିଂକୁ ଜୋରଦାର କରିଛି, ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେଉଛି। ଆପଣ ଦେଖନ୍ତୁ ପିନାକୀ, ତିର୍ତ୍ତୋଲରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଅନେକ ଗୁଡ଼ିଏ ଲୋକମାନଙ୍କର ଦେଖିବା କି ବିକାଶ ହୋଇପାରି ନାହିଁ। ତ ଲୋକମାନଙ୍କର ପ୍ରକୃତରେ ସମସ୍ୟା କ'ଣ ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ଯାଉଛନ୍ତି କ'ଣ ମୁଦ୍ଦା ନେଇ ଲୋକଙ୍କୁ ଯାଉଛନ୍ତି, କିଭଳି ବୁଝେଇବାକୁ ପ୍ରୟାସ କରୁଛନ୍ତି?
ହଁ, ମଧ୍ୟ ଦେଖନ୍ତୁ, ଯଦି ତିର୍ତ୍ତୋଲର ଗୋଟେ ସବୁଠାରୁ ବଡ ସମସ୍ୟା କଥା କହିବା, ତିର୍ତ୍ତୋଲର ଯଦି ଆମେ ଦେଖିବା ତାହେଲେ ଦୀର୍ଘ ବର୍ଷ ଧରି ଯଦି 1999 ମହାବାତ୍ୟା ପ୍ରକାର ତିର୍ତ୍ତୋଲର ଯୋଉ ସ୍ପିନିଂ ସୂତା କଳଟା ଯୋଉଭଳି ଭାବେ ତା ଭାଙ୍ଗିରୁଜି ଯାଇଛି ଏବଂ ତାର ପୁନରୁଦ୍ଧାର ପାଇଁ ବର୍ତ୍ତମାନ କଂଗ୍ରେସ ଦଳ ସେଠି ମଧ୍ୟ ତାର ଗୋଟେ ରଖିଛି, ପ୍ରସଙ୍ଗ ରଖିଛି। ବିଜେପି ମଧ୍ୟ ଅନୁରୂପ ପ୍ରସଙ୍ଗ ତାକୁ ରଖିଛି। ଏଥିସହିତ ଯୋଉ ରହିଛି କରୋନା ସମୟରେ ଯୋଉଭଳି ଭାବେ ହଜାର ହଜାର ସଂଖ୍ୟାରେ ଯୋଉ ପ୍ରବାସୀ ଆସିଲେ, ତାଙ୍କୁ ବର୍ତ୍ତମାନ ଏପର୍ଯ୍ୟନ୍ତ ସରକାର ତାଙ୍କୁ ନିଯୁକ୍ତି ଦେବାର, ଆତ୍ମନିଯୁକ୍ତି ଦେବାର କୌଣସି ବିଫଳତା ହେଇଛି ଏବଂ କରୋନା କଟକଣା ଏବଂ ମହାମାରୀରେ ଯୋଉ ସ୍ୱାସ୍ଥ୍ୟ ସେବା ଜାଗାରେ ବିପର୍ଯ୍ୟସ୍ତ ହେଇଛି, ଏଗୁଡ଼ାକୁ ମଧ୍ୟ ସେ ତାଙ୍କ କଂଗ୍ରେସ ଦଳ ପ୍ରସଙ୍ଗ କରିଛି। ଦ୍ୱିତୀୟ ସହିତ ଆଉ ଗୋଟେ କଥା, ଯେହେତୁ ବର୍ତ୍ତମାନ ଏଠି ବେକାରୀ ସଂଖ୍ୟା ବର୍ତ୍ତମାନ ବଢି ବଢି, କାରଣ ବର୍ତ୍ତମାନ ନିଯୁକ୍ତି ନାହିଁ, ଯାହାଫଳରେ କି ଯୋଉ ବେକାରୀ ସଂଖ୍ୟା ବଢି ବଢି ଚାଲିଛି ଏବଂ ରାଜ୍ୟ ସରକାର ଯୋଉଭଳି ଭାବେ କେବଳ ଯୋଉ ଭତ୍ତା ଏବଂ ଯୋଉ ରାସନ କାର୍ଡ କି ଏଇ ସବୁ ଜିନିଷରେ ତାଙ୍କର ଲୋକଙ୍କୁ ଦେଇକରି ବର୍ତ୍ତମାନ ଯୋଉ ବେକାରୀ ଦୂରୀକରଣ କରିବା ଯୋଜନା କିମ୍ବା କୌଣସି ଦୀର୍ଘମିଆଦୀ ଯୋଜନା କରୁନାହାନ୍ତି, ଯାହାଫଳରେ କି।
ଅନେକ ଗୁଡ଼ିଏ ସମସ୍ୟା ରହିଛି ଏବଂ ଯିଏ ସମସ୍ୟାର ସମାଧାନ କରିବ ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବ ବୋଲି ତିର୍ତ୍ତୋଲବାସୀ କହିଛନ୍ତି। କିନ୍ତୁ ଅନ୍ୟପଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ସବୁ ଦଳ ନିଜର ରଣକୌଶଳ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆଶା ପରବର୍ତ୍ତୀ ଖବରକୁ। ଲଘୁଚାପ ପରେ ଲଘୁଚାପ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ପୁଣି ଏକ ଘୂର୍ଣ୍ଣିବଳୟ ଯୋଗୁଁ ଆଉ ଏକ ଲଘୁଚାପ ସମ୍ଭାବନା। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହେଉଛି। 22 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖ ପାଇଁ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି କି 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପରେ ଲଘୁଚାପ ଆପଣ ଦେଖନ୍ତୁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ପଷ୍ଟ ଭାବରେ ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କ'ଣ କୁହାଯାଇଛି, ବର୍ଷାର ପରିମାଣ କିଭଳି ରହିବ, କେଉଁ କେଉଁ ସ୍ଥାନରେ ପ୍ରବଳ ବର୍ଷା ହେବ, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ଆମେ ଯଦି କହିବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା ଆସନ୍ତା 12 ଘଣ୍ଟାରେ ଲଘୁଚାପର ରୂପ ନେବ ଏବଂ ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ସେ ନେଇ ସବିଶେଷ ଆମେ କଥା ହେବା, ଆମ ସହିତ ଅଛନ୍ତି ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର। ସାର୍, ଆପଣଙ୍କୁ ପଚାରିବି, ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଦିଆଯାଇଛି ଯେ ଆସନ୍ତା 12 ଘଣ୍ଟା ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କେଉଁଠି ସୃଷ୍ଟି ହେବ ଏବଂ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ, ପ୍ରଭାବ କେମିତି ରହିବ?
ବର୍ତ୍ତମାନ ତ ସେ ସାଇକ୍ଲୋନିକ୍ ସାର୍କୁଲେସନ ହିସାବରେ ଅଛି, ବର୍ତ୍ତମାନ ଅଛି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ଆଉ ନେଇବରହୁଡ୍। ଆସନ୍ତା 12 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ଯେ ତା ଦ୍ୱାରା ଆମ ସାଉଥ କୋଷ୍ଟାଲ ଓଡ଼ିଶା ଗୁଡ଼ାକରେ ବହୁତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ତା ଛଡ଼ା ମାଲକାନଗିରି, କୋରାପୁଟରେ ମଧ୍ୟ ସମ୍ଭାବନା ଅଛି।
ଆଉ ଗୋଟିଏ କହୁଥିଲେ, ଆଉ ତା ସାଙ୍ଗକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ରହୁଛି ଆନ୍ଧ୍ର ଉପକୂଳରେ, ତାରି ପ୍ରଭାବରେ ମଧ୍ୟ ବର୍ଷା ରାଜ୍ୟରେ ରହୁଛି, ତାକୁ କେମିତି ଦେଖୁଛନ୍ତି?
ହଁ, ଆନ୍ଧ୍ରପ୍ରଦେଶର ଯେଉଁ ଘୂର୍ଣ୍ଣିବଳୟ ଅଛି ସାଉଥ ଆନ୍ଧ୍ରପ୍ରଦେଶ, ତା ଦ୍ୱାରା ତ ବର୍ତ୍ତମାନ ବର୍ଷା ଚାଲିଛି, ମଝିରେ ମଝିରେ ଛାଡ଼ି ଛାଡ଼ି ବର୍ଷା ହେଉଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ଲୋ ପ୍ରେସର ହେବାର ଅଛି ତାର ପ୍ରଭାବଟା ଏପର୍ଯ୍ୟନ୍ତ ଆସିନି।
ଆଚ୍ଛା, ତାର ପ୍ରଭାବ ଆମେ ଯଦି ଦେଖିବା, ପୂର୍ବରୁ ଯେଉଁଭଳି ଭାବରେ ଆକଳନ କରାଯାଇଥିଲା ଯେ 22 ତାରିଖ ସୁଦ୍ଧା ଅଧିକାଂଶ ସ୍ଥାନରେ ବର୍ଷା ହେବ, ବିଶେଷ କରି ଉପକୂଳ ଆଉ ଦକ୍ଷିଣ ଉପକୂଳରେ, ତ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଆମେ ଯଦି କହିବା ଅଧିକ ବର୍ଷା ହେବା ନେଇ ୱାର୍ଣ୍ଣିଂ କରାଯାଇଛି?
ସାଉଥ କୋଷ୍ଟାଲ ଓଡ଼ିଶା ଯେଉଁଟାକି ଆମ ଧରନ୍ତୁ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ବହୁତ ବର୍ଷା ହେବାର ସମ୍ଭାବନା। ତା ଛଡ଼ା କୋରାପୁଟ, ରାୟଗଡ଼ା ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ବହୁତ ବର୍ଷା ହେବ।
ତ ସାର୍, ଆମେ ମୋଟାମୋଟି କହିପାରିବା କେତେ 23 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ? ବର୍ତ୍ତମାନ ଆମେ ଯଦି ଦେଖିବା ଖରା ରହୁଛି, କିନ୍ତୁ ଲଘୁଚାପର ପ୍ରଭାବ ଆମେ କେବେ ଆସନ୍ତାକାଲିଠାରୁ ବର୍ଷା ହେବ ନା ଆଜି ସନ୍ଧ୍ୟାରୁ ଲଘୁଚାପର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ?
ଲଘୁଚାପ ସୃଷ୍ଟି ହେଇଗଲା ପରେ ଆଜି ସନ୍ଧ୍ୟାଠୁ ଆରମ୍ଭ ହେବ ବର୍ଷା।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ଆସନ୍ତା 12 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଲଘୁଚାପ ସୃଷ୍ଟି ହେବା ପରେ ଆଜି ସନ୍ଧ୍ୟାରୁ ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ ଏବଂ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ଏବଂ ଯାହା କୁହାଯାଉଥିଲା ଯେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି ଆମେ କହିବା ଗଜପତି ଓ ଗଞ୍ଜାମ ଦୁଇଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ 21 ତାରିଖ ପାଇଁ ରହିଛି। ସେପଟେ ଉପକୂଳ ଓଡ଼ିଶାର ମଧ୍ୟ ଆମେ ଯଦି କହିବା କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ମଧ୍ୟ ବର୍ଷା ଲାଗି ରହିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି। କଟକ, ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ରହିବ। 23 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଗୋଟିଏ ଦୁଇଟି ସ୍ପେଲ୍ ଆମେ ଯଦି କହିବା ଅଧିକ ବର୍ଷା ମଧ୍ୟ ହେବାର ଯାହା ସମ୍ଭାବନା ରହିଛି। ତେବେ ମୋଟାମୋଟି କହିବାକୁ ଗଲେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ମଧ୍ୟ ପବନ 45ରୁ 55 କିଲୋମିଟର ବେଗରେ ବହିବ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଯଦି ଆମେ କହିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆସନ୍ତା 22 ତାରିଖ ପାଇଁ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ନିଶ୍ଚିତ ଭାବରେ 23 ତାରିଖ ଯାଏ ବର୍ଷିବ ଏବଂ ରାଜ୍ୟର ଦେଖିବା କି ବିଭିନ୍ନ ଜିଲ୍ଲା ଲଘୁଚାପ ଜନିତ ବର୍ଷାରେ ପୁରାପୁରି ଭିଜିବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ଶାରଦୀୟ ଦୁର୍ଗା ପୂଜାକୁ ଆଉ ମାତ୍ର 3 ଦିନ ବାକି। ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଆସନ୍ତା ଗୁରୁବାର ମାଙ୍କ ଷଷ୍ଠୀ ପୂଜା। ଏଥିପାଇଁ କଟକ ସହରର ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମୟରେ ପ୍ରତିବର୍ଷ ସହରର ବିଭିନ୍ନ ଶକ୍ତିପୀଠ ଏବଂ ମନ୍ଦିରଗୁଡ଼ିକରେ ପ୍ରବଳ ଜନସମାଗମ ପରିଲକ୍ଷିତ ହେଉଥିବା ବେଳେ ଏବେ କିନ୍ତୁ ସେହି ସ୍ଥାନଗୁଡ଼ିକ ଖାଁ ଖାଁ ରହୁଛି। କଟକରେ କିଭଳି ରହିଛି ସେଠାକାର ଚିତ୍ର? ଯେହେତୁ ଆଉ ମାତ୍ର 3 ଦିନର ବାକି ରହିଛି, କିନ୍ତୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ଆଉ କିଭଳି ବର୍ତ୍ତମାନ ପରିବେଶ ରହିଛି, ଅଧିକ ଅପଡେଟ୍ ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ ସବୁକିଛି ଖାଁ ଖାଁ ରହୁଛି। ବର୍ତ୍ତମାନ ସେଠାକାର ଚିତ୍ର କିଭଳି ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଆମେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ମନ୍ଦିର ସମ୍ମୁଖରେ ଅଛୁ। ମନ୍ଦିର ତ ବନ୍ଦ ରହିଛି, କିନ୍ତୁ ଶ୍ରଦ୍ଧାଳୁମାନଙ୍କ ଭିତରେ ମାଙ୍କୁ ଦର୍ଶନ କରିବାର ଉତ୍ସୁକତା ରହିଛି। କାହିଁକିନା ସକାଳୁ ଆସିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ, ମନ୍ଦିର ବନ୍ଦ ଅଛି ଏ ନବରାତ୍ର ସମୟରେ। ପୂର୍ବରୁ ବି ଆସନ୍ତି ପ୍ରତିବର୍ଷ, କେମିତି ଫିଲ୍ ହେଉଛି ଦର୍ଶନ ମାଙ୍କୁ କରିପାରୁନାହାନ୍ତି?
ନାଇଁ, ନିଶ୍ଚିନ୍ତ ଫିଲ୍ ତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଯେହେତୁ କରୋନା ସମୟ ଚାଲିଛି, ତେଣୁ ମାଆଙ୍କ ପ୍ରତି ସେତିକି ଶ୍ରଦ୍ଧା ଆସ୍ଥା ଅଛି ବୋଲି ତ ମନ୍ଦିର ବନ୍ଦ ହେଲେ ବି, ମନ୍ଦିର ଖୋଲା ହେଲେ ବି ଯେତିକି ଶ୍ରଦ୍ଧା ବର୍ତ୍ତମାନ ବି ସେତିକି ଶ୍ରଦ୍ଧା ଅଛି ମାଆଙ୍କୁ। ତେଣୁ
ଏଥର ଦଶହରାରେ ମଧ୍ୟ ପରଦା ଆଢୁଆଳରେ ପୂଜା ହେବ, ମାଙ୍କୁ ଦର୍ଶନ କରିପାରିବେ ନାହିଁ। ଆପଣ ନିଜକୁ କେମିତି ଆଧ୍ୟାତ୍ମିକ ସ୍ତରରେ ପ୍ରସ୍ତୁତ କରିସାରିଛନ୍ତି ସେଥିପାଇଁ?
କ'ଣ କରିବା, ଯେହେତୁ କଟକ ହେଉଛି ଆପଣଙ୍କର ମାନେ ଏକ 1000 ବର୍ଷ ପୂର୍ବର ସହର। ଏଠି ଟୋଟାଲ ଭାରତ ବର୍ଷରେ ଦେଖିବାକୁ ଗଲେ ମାନେ ଦଶହରା କଟକରେ ବହୁତ ମଜା ଧୁମଧାମରେ ମନା ହୁଏ। ଆଉ ଦୁଃଖ ତ ଲାଗୁଛି, କିନ୍ତୁ କ'ଣ କରିବା।
ଦେଖନ୍ତୁ, ନିଶ୍ଚୟ ଧନ୍ୟବାଦ। ଦୁଃଖ ଲାଗୁଛି ନିହାତି ଭାବେ, କିନ୍ତୁ କୌଣସି ଉପାୟ ନାହିଁ। ଶ୍ରଦ୍ଧାଳୁ ବା କଟକ ବାସିନ୍ଦା ଯାହା କହୁଛନ୍ତି। ବାକି ଯଦି ମାଆଙ୍କର ମନ୍ଦିର କଥା କହିବା, ଘଣ୍ଟ ଘଣ୍ଟା ଖୋଳ ତାଳ ଏବଂ ଶଙ୍ଖର ଧ୍ୱନି ମନ୍ଦିର ବାହାର ପର୍ଯ୍ୟନ୍ତ ଶୁଭୁଛି, କିନ୍ତୁ ବାସ୍ତବିକ ମାଆଙ୍କର ଯେଉଁ ପୂଜା କରାଯାଉଛି, ଯେଉଁ ଆଳତି କରାଯାଉଛି, ସେ ଆଳତିକୁ ଦର୍ଶନ କରିବା ପାଇଁ ଯେଉଁ ସୌଭାଗ୍ୟ ମିଳିବା କଥା ଶ୍ରଦ୍ଧାଳୁମାନଙ୍କୁ ତାହା ମିଳିପାରୁନାହିଁ।
ନିଶ୍ଚିତ ଭାବରେ ଲୋକଙ୍କ ମନରେ ଦୁଃଖ ରହିବା ସ୍ୱାଭାବିକ।
ଶ୍ରଦ୍ଧାଳୁମାନେ ଯୋଡ଼ ହସ୍ତରେ ମନ୍ଦିର ବାହାରୁ ମାଆଙ୍କୁ ପ୍ରଣାମ କରି ଚାଲି ଯାଉଛନ୍ତି।
ଏଇ ବର୍ତ୍ତମାନ ସମୟରେ କଟକ ସହରର ଉଠୁଥାନ୍ତା ପଡୁଥାନ୍ତା, କିନ୍ତୁ ଯେଉଁ କରୋନା ମହାମାରୀ ରହିଛି ସେଥିପାଇଁ କୋଉଠି ନା କୋଉଠି ଦେଖିବା କି ଅନେକ ଗୁଡ଼ିଏ ବର୍ତ୍ତମାନ ନିୟମ କାନୁନ ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶରେ 30% ଲୋକଙ୍କ ଦେହରେ ଆଣ୍ଟିବଡି ହୋଇଥିବା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ସରକାରୀ କମିଟି ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରୀ ଏନେଇ ସୂଚନା ଦେଇଛନ୍ତି। ଏହି ପ୍ରସଙ୍ଗକୁ ରହିଛି ଆମର ଆଲୋଚନା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।